ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବିରେ କୋବି କଟଲେଟ୍ କରିବି ଆଉ ବହୁତ ବଢ଼ିଆ ଲାଗେ। ଆମ ବୋଉ କିନ୍ତୁ ଚିଡ଼ୁଥିଲେ, କହିଲେ କୋବି ପଚି ଯାଇଛି। କିନ୍ତୁ ମୁଁ ତାଙ୍କୁ କହିଛି ନାଇଁ ପଚିନି, ବହୁତ ବଢ଼ିଆ ଭାବରେ କରିବି ଆଉ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆଜି କୋବି କଟଲେଟ୍ କରିବି ଆଉ ବହୁତ ବଢ଼ିଆ କରିବି। କେମିତି କରୁଛି ଆସ ଦେଖିବା। ବୋଉ, କୋବିଟା ପଚିଗଲାଣି, କୋବି କଟଲେଟ୍ କରିଦେବା, ଭଲ ଲାଗିବ ଖାଇବାକୁ।
ଭଲ ଲାଗିବ କି ନାହିଁ, ପଚରିଆ ଗନ୍ଧଉଛି, ଆଉ ଖାଇଲେ ହବ ନ ଖାଇଲେ ନ ହବ।
ଭଲ ଲାଗିବ ବା କରିଦେଲେ।
ଜମା ଭଲ ଲାଗିବନି ସେଟା, ଭଲ ନାହିଁ, ସବୁ କେହି ଖାଇବେନି, ଫୋପଡ଼ା ହବ।
ମୁଁ କରିଦେବି, ଖାଇବ, ତାପରେ ଦେଖିବ ଭଲ ଲାଗୁଛି।
କଣ କରୁଛୁ କର ଯା।
ହଉ, ମୁଁ କରିଦେବି, ତାପରେ ଖାଇକି ଦେଖିବ। ପଚରା କୋବିକି ସବୁ ଯାକ ପତ୍ର ଛଡ଼େଇଦେବି ଆଉ କୋବିରେ ଆଜି କଟଲେଟ୍ କରି ବହୁତ ବଢ଼ିଆ ଭାବରେ ବୋଉକୁ ଖାଇବାକୁ ଦେବି। ଆଉ ଦେଖିବା କେମିତି କ'ଣ କହୁଛନ୍ତି। ମୋତେ କହୁଛନ୍ତି କ'ଣ କୋବି ଆସେନି, ଭଲ ଲାଗିବନି। ଆଜି କରିବି କୋବି, ଦେଖିବା କେମିତି ଭଲ ନ ଲାଗିବ। ଆଉ କୋବି କହୁଛନ୍ତି ପଚି ଯାଇଛି। କୋବି ପଚିଛି? କୋବି ତ ଭଲ ଅଛି। କହିଲେ କ'ଣ କୋବି ପଚି ଯାଇଛି। କୋବିରେ ଆଜି ଭଲ ଭାବରେ କରିବି ଆଉ ତାକୁ ଖାଇବାକୁ ଦେବି। ଦେଖିବା କେମିତି କୋବି ଭଲ ନ ଲାଗିବ। କହୁଛନ୍ତି କୋବି ଭଲ ଲାଗିବନି।
ନା, ଖାଇଲ, ଦେଖିବା କେମିତି ଲାଗୁଛି।
ଭଲ ଲାଗୁଛି ତ।
ଆଉ କହୁଥିଲ ପଚରା ଲାଗିବ।
ମୁଁ କଣ ଜାଣିଥିଲି ନା କଣ? ପଚରା ଲାଗିବ ବୋଲି ମୁଁ କହିଲି ପଚି ଯାଇଥିଲା ନା କଣ, ଭଲ ଲାଗିବ ବୋଲି ମୁଁ ଜାଣିଛି।
ପଚରା ଲାଗୁଛି?
ନା, ଭଲ ଲାଗୁଛି।
ଆଉ କହୁଥିଲ ପଚରା ଲାଗିବ ବୋଲି।
ମୁଁ କହିଲି ପଚରା ଲାଗିବ ବୋଲି କଣ?
ହଉ।
ଜାଣିଥିଲି ଏମିତି ନା ନା।
ଭଲ ଲାଗୁଛି ତ?
ହଁ, ଭଲ।